ଜୟ ମା ସମଲେଇ। ମୁଇଁ ଗୁଟେ ସୁନ୍ଦର କଥାନୀ କହେବାର୍ ଲାଗି ଚାହୁଁଛେଁ। କିଛି ଶିକ୍ଷା ଅଛି କଥାନୀଥି, ବହୁତ ଶିକ୍ଷା ଅଛି, ଗହିର ଜ୍ଞାନ ଅଛି। କଥାନୀର୍ ବିଷୟବସ୍ତୁ ହେଲା ଯେ ଜଣେ ଯଦି ଗୋଟେ ଭୁଲଟେ କରିଦଉଛେ ବେଲେ ଆଉ ଗୋଟେ ସମୟରେ ସେ ଭୁଲଟା ସେ ନେଇ କଲେ ବି ତାହାକେ ଏକା ସବେ କହେସନ୍। ସେ ବିଷୟ ସେ କଥାନୀର। ହେଥିର୍ ଲାଗି ଭୁଲ୍ କରବାର୍ ଆଗରୁ 10 ଥର ଲେଖା ଭାବବାର୍ କଥା। ଗୁଟେ ହେନ୍ତା କଥାନୀଟେ ମୁଇଁ କହୁଛେଁ। ଗୁଟେ ଗାଁରେ ଗୁଟେ ନଦୀରେ କେତେଟା ସ୍ତ୍ରୀ ଲୋକ କାର୍ତ୍ତିକ ଗାଧୁଥିଲେ। ସେମାନେ କାର୍ତ୍ତିକ ଗାଧନ୍ ଓ ଗାଧି ସାରିଲେ ସୂର୍ଯ୍ୟକେ ନମସ୍କାର କରନ୍ ଓ 5 ମିନିଟ୍ ଧ୍ୟାନ କରନ୍ ସୂର୍ଯ୍ୟକେ ପାଣି ଦେଇକରି। ବେଲେ ସେ ସମୟରେ ଦୁଇଟା ଛୁଆ ଉଠୁନ୍ ସାର୍ ଯାଇକରି ବେଲ୍ ଖେଲବେ। ସେ ନଦୀ ଖଣି ମନ୍ଦିର ବନାବେ, ବେଲ୍ ଖେଲବେ। ଏନ୍ତା 12-13 ବର୍ଷର ପିଲା ଦୁଇଟା। ବେଲେ କିନି କାଁ ହୁଏ କି ସେମାନେ ଯେନ୍ ଧ୍ୟାନ କରନ୍, ସେ ଧ୍ୟାନ କଲା ସମିଆଥି ସେ ଦୁଇଟା ପିଲା ଭିତରୁ ଗୁଟେ ପିଲା ବହୁତ ଚଗଲା ଆଉ ସେ ତାନେ ଚଗଲା ବୋଲି ଦେଖେଇ ବି ହେସି, ମୁଇଁ ଏ ବସି ଆଉ ସମକୁ ଟିକେ ଟିକେ ପାଏନ୍ ଝିଟି ଦେବା। ସମଙ୍କର ମୁହେଁ ହଉ କି ଯେନ ହଉ ପାଏନ୍ ଧରବା ଆଉ ଝିଟି ଦେବା। ସେମାନେ ଧ୍ୟାନ କଲା ବେଲକେ ସେମାନଙ୍କର୍ ଧ୍ୟାନ ଭାଙ୍ଗଲେ ସେମାନେ ରିସ୍ମି ହେବେ, ଆମକୁ ପାଏନ୍ ଝିଟୁଛୁ ବୋଲିକରି। ତାପରେ ହଁ ଛାଡ଼, ଛୁଆ ଲୋକଟେ ବୋଲିକରି କ୍ଷମା କରିଦେଲେ। ଦିନେ ଗଲା, 2 ଦିନ ଗଲା, 7 ଦିନ 8 ଦିନ ହେନ୍ତା କଲା। ତାପରେ ତାହାକେ ବୋଇଲେ ଯେ ରହ ରହ, କାଲ୍କା ତୋତେ ଗୁଟେ ଦଣ୍ଡଟେ ଦେମୁ ବୋଇଲେ। ହେନ୍ତା ବୋଇଲେ। ତାରେ ସେଦିନର୍ ବେଲ୍ ବୁଡ଼େ କାଣା ହେଇଛେ, ଆଉ ଗୋଟେ ପିଲା ଯେନ୍ ସାଙ୍ଗେ ଥିଲା, ସେ ସୁତର୍ ବାଗି ଦେଖେଇ ହୁଏ ସମକୁ, ସବେ ସୁତର୍ ବୋଲନ୍ ତାହାକେ, ବହୁତ ସୁଧାର ପିଲାଟେ ବୋଲନ୍। ଓ ସେ ତାକେ ଚଗଲା ବୋଲିକି ଯେନ୍ ଥିଲେ, ଯେନ୍ ପାଏନ୍ ଝିଟୁଥିଲା ଯେ। ସେମାନେ ଖେଲୁନ୍ ଖେଲୁନ୍ କିଛି କଥା ଥି ସେମାନଙ୍କର୍ ମନୋମାଳିନ୍ୟ ହେଇଗଲା, ଟିକେ ଗାଲି ଝଗଡ଼ା ଲାଗିଗଲେ ଦୁହି ଲୋକ। ବେଲକେ ସେ ଚୁପ୍ ସଇତାନ ପିଲାଟା ବଏଲା କି ରହ ରହ, ତୋତେ କେଲକା ମୁଇଁ ମଜା ଚଖାମି ବଏଲା, ତୋତେ କେନ୍ତା କର୍ମି ଯେ କେଲକା ଦେଖବୁ ବଏଲା। ମୁଇଁ ନିଜେ ତୋତେ ଦଣ୍ଡ ନି ଦିଏଁ କି ନି ପିଟେ, ଲୋକର୍ ଦ୍ୱାରା ତୋତେ କେନ୍ତା ମାଡ଼୍ ଖୁଆମି ଯେ ଦେଖବୁ ବଏଲା। ତାରେ ଆର ଦିନ ହେଲା, ତାରେ ତୋତେ କେଲକା ଦଣ୍ଡ ଦେମୁ ବୋଲୁଥିଲେ ଯେ ସେ ଚଗଲା ପିଲାଟା ଟିକେ ଡରିଗଲା ଓ ସେ ସେଦିନ ପାଏନ୍ ନି ଝିଟେନା ବୋଲିକରି ଭାବଲା ଓ କଲେ କଲେ ଠିଆ ହେଇଥାଏ ସେ ଜାଗାରେ। ଆଉ ଇମାନେ ଫେର୍ ହେନ୍ତା ଧ୍ୟାନ କଲେ, ସୂର୍ଯ୍ୟକେ ନମସ୍କାର କଲେ, ପାଏନ୍ ଦେଲେ ଆଉ 5 ମିନିଟ୍ ଆଖି ମୁଜିକରି ଠିଆ ହେଲେ ଗାଧି ସାରିକରି ସେ ଟୁକେଲ୍ ଲୋକମାନେ। ବେଲକେ ସେ ଚୁପ୍ ସୈତାନ ପିଲା କାଣା କଲା କି କେଭେ ଦିନେ ନି କାଲି ନି ସବୁଦିନ ଭଲ୍ ବ୍ୟବହାର ଦେସି ସେମାନଙ୍କୁ। ଆଉ ସେଦିନ ଗଲା ଆଉ ପାଏନ୍ ଝିଟି ଦେଲା ଯେ ଝିଟି ଦେଲା ଯେ ଝିଟି ଦେଲା ଯେ ପୁରା ସମଗ୍ର କାନ୍ ଭର୍ତ୍ତି ହେଇଗଲା। ଆଉ ତାର୍ ଜାଗାରେ ଆସିକରି ଖେଲ୍ଲା ବାଗିର୍ କଲା, ଯେନ୍ତାକି କିହେ ଜାନି ନି ପାରବେ। କଲେ କଲେ ଚୁପଚାପ ହେନ୍ତା ସୁଧାର ହେଇକରି ଥାଏ। ତାପରେ କିଏ ଆମକୁ ପାଏନ୍ ଝିଲ୍ଲା, କିଏ ଆମକୁ ପାଏନ୍ ଝିଲ୍ଲା ବୋଇଲେ ସେମାନେ। ତାରେ ସମକୁ ଗଲା ଗୋଟେ ଗୋଟେ ଜୁହାର କରିଦେଲା ସେ ଚୁପ୍ ସୈତାନ ପିଲାଟା। ତାରେ ସେ ଚଗଲା ପିଲା ଠିଆ ହେଇଥାଏ, ତୁଇ ଫେର୍ ଆଜକା ପାଏନ୍ ଝିଲ୍ଲୁ ଆଉ ଆଜକା ଅଲଗା ଦିନନୁ ବେଶୀ ଝିଟିଛୁ। କିଏ ବୋଇଲା ଯେ ମୋର୍ କାନ୍ ଭର୍ତ୍ତି ହେଇଗଲାନ, ପାଚି ଯିବା ବି ଲାଗୁଛେ କି ଯେ କାନ୍ ଦୁଖାବା ମୋର୍ ବୋଲଲେ। ଆଉ ସବେ ତାହେନେ ମନ୍ ଦୁଃଖ କଲେ ଆଉ ସେତାକେ ଏକା ଗେଲିଦେଲେ। ସେ ବୋଇଲା ଯେ ମୁଇଁ ନେଇ ସେ, ମୁଇଁ ନେଇ ସେ, କାଣା ମୁଇଁ ନେଇ ସେ ବୋଲିକି କହୁଛୁ, ସବୁ ଝୁଟୁଛୁ ବୋଲିକରି ତାହାକେ ଏକା ସବେ ଦୋଷ ଦେଲେ। ସେ ମୁଇଁ ନେଇ ସେ, ମୁଇଁ ନେଇ ସେ, ସେ ବୋଲୁଥାଏ। ନେଇ ଶୁଣଲେ ତାର୍ କଥା ଆଉ ନେଇକରି ଗାଁର ମୁଖିଆ ନ ଦେଲେ ସେ ଚଗଲା ପିଲାକେ। ଗାଁର ମୁଖିଆ ସେ ଚଗଲା ପିଲାକେ ବାଡ଼ି ଗୁଟେ ଧରଲେ ଆଉ ପିଟିଲେ ଚାରି ପାଞ୍ଚ ବାଡ଼ି, ଓ ହେନ୍ତା କାମ୍ କରସନ୍ କେଁ ବୋଇଲେ। ସେଦିନ ଏଖା ସେ ନେଇସି ଆଉ ସେ ଦଣ୍ଡ ପାଇଲା। କାହେଁ ଦଣ୍ଡ ପାଇଲା ଓ ସବେ ତାହାକେ ତୁଇ ଓ ତୁଇ ବୋଇଲେ। କାହିଁକି ଥରେ ଯଦି ଭୁଲ ଗୁଟେ କରିଦେଲ ବେଲେ ନି ହେଇଥିଲେ ଭି ତମକୁ ଏକା ଦୋଷାରୋପ ସବେ କରସନ୍। କଥାନୀର୍ ବିଷୟ ଇଟା ହେଲା। ହେଥର୍ ଲାଗି ଭୁଲ୍ କରବାର୍ ଆଗରୁ ଭାବବାର୍ କଥା 10 ଥର୍ ଲେଖା, ଆଉ ଗୁଟେ କାମଟେ କରବାର୍ କଥା ଯେନ୍ଟା ବି କରବାର୍ ଅଛେ। ବାକି କଥା ନି ସର୍ବା ତାହେଲେ ମୁଇଁ ଭାଗ ଦୁଇ କରିକିରି କହେମି। ସତ୍ କଥା ଧରା ପଡ଼ବା କି ନି ପଡ଼ବା ବୋଲିକି ମୁଇଁ ଭାବ୍ମି କାଁ ଗୁଟେ, ଆଉ ଫେର୍ କେ ମୁଇଁ ଭାଗ ଦୁଇ ଆନିକରି ଆଇମି। ରହିଲି, ଜୁହାର୍।